ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Village Vlogs Bijayalakshmi. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି 16 ତାରିଖ ଗୁରୁବାର, ଆଉ ଏଇଟା ହେଉଛି ମୋର 10 ତାରିଖର ଭିଡ଼ିଓ, ଯେଉଁଟା ହେଉଛି ମଙ୍ଗନ ଦିନର ଭିଡ଼ିଓ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ 9, 10 ଆଉ 11 ଭିଡ଼ିଓଟା ଛାଡ଼ିବି, ଆଉ ତ ଏଇଟା ସେଇ ଭିଡ଼ିଓ। ଆଉ ଇଏ ହେଉଛନ୍ତି ମୋ ମାଇଁ, ଯିଏ ପରିବା କାଟୁଛନ୍ତି, ବଡ଼ ମାଇଁ, ମୋ ମମିଙ୍କ ଘର ତରଫରୁ ବଡ଼ ମାଇଁ। ଆଉ ସେ କାଲି ଆସିକି ପହଞ୍ଚି ଯାଇଥିଲେ ସନ୍ଧ୍ୟାବେଳେ 9 ତାରିଖ ଦିନ। ତ ଏଇଠି ବସିକି ପରିବା କାଟୁଛନ୍ତି, ଆମର ରୋଷେଇବାସ ଚାଲିଛି। ଆଉ ତ ଆଜି ମଙ୍ଗନ ପାଇଁ ଆଜି ବି ମିଠା ତିଆରି କରା ବାଲା ଆସିଛନ୍ତି, ଗୁଡ଼ିଆ ଆସିକି ପହଞ୍ଚନ୍ତି, ତ ତାଙ୍କ ପାଇଁ ବି ରୋଷେଇବାସ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ମଙ୍ଗନରେ ହେଉଛି। ଆଉ ଏଇଟା ଦେଖନ୍ତୁ, ଆମର ରୋଷେଇବାସ ଚାଲିଛି। ତ ଯେଉଁମାନେ ଗୁଡ଼ିଆ ଆସିଛନ୍ତି ତାଙ୍କ ପାଇଁ ରୋଷେଇବାସ ହେଉଛି ସେ, ଆଉ ଘରେ ଯେଉଁମାନେ ଅଛନ୍ତି ସମସ୍ତେ ଖାଇବେ। ତ ଏଇଟା ଚା ବି ବନା ହେଉଛି ସେମାନଙ୍କ ପାଇଁ। ତ ଆଜି ସକାଳେ କିଛି ବିଶେଷ ରୋଷେଇ ହେଇନଥିଲା, ଆଜି କେବଳ ଡାଲମା ଆଉ ଶାଗ ଭଜା କରି ଦେଇଥିଲୁ, କାରଣ ଏତେ ସାରା ଲୋକଙ୍କ ପାଇଁ ଆଉ କିଛି ବନେଇବୁନି। ଆଉ ଗୁରୁବାର ବି ଥିଲା, ତ ସେଥିପାଇଁ ସମସ୍ତଙ୍କ ପାଇଁ ଡାଲମା ଆଉ ଶାଗ ଭଜା ହେଇଥିଲା, ଆଉ ଅରୁଆ ଭାତ ବି ହେଇଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଲିଚି ଗଛଟାକୁ କ'ଣ କରିବ? ହାଡ଼କୁ ନେଇଯିବ ସେ। ଲିଚି ଗଛ କୋଉଠି ନେବ? ଆଡ଼େ କୋଉଠି ଲଗେଇବନି କି? ଆଁ, ସେ କ'ଣ ବଢ଼ୁଛି? କୁଣ୍ଡିଆକୁ ଫଟେଇ ଦେବ ଟିକେ, ଚେର ଟିକେ ଅଧିକା ଷ୍ଟ୍ରଙ୍ଗ ହେଇଗଲେ ନୁହଁ।
ତ ଏଇଠି ଡାଲମାଟା ସିଝି ଯାଇଛି। ତ ସବୁ ପନିପରିବା ଆଉ ଡାଲି ପକାଇ ମୁଁ ସିଝେଇ ଦେଇଛି। ଆଉ ସାନ ପୁଅଙ୍କୁ କହିଲି ଡାଲମାଟା ଛୁଙ୍କ କରିଦେବା ପାଇଁ, କାରଣ ଏତେ ସାରା ଲୋକ, ଡାଲମାଟା ଛୁଙ୍କ ଠିକ୍ସେ ହେଇପାରିବ ନ ହେଇପାରିବ କି କ'ଣ ଖରାପ ହେଇଯିବ, ସେଥିପାଇଁ ମୁଁ ଡରିକି ଆଉ ଛୁଙ୍କ କଲିନି। ସାନ ବୋଉଙ୍କୁ କହିଲି, ସାନ ଛୁଙ୍କ କରିଦେଉଛନ୍ତି। ଆଉ ଶାଗ ଭଜାଟା ବି ହେବ।
ବାଗେଇକି ବସି।
ଆଡ଼କୁ ଆଉ ମୁଁ ମୋ ଗୋଡ଼ ବଙ୍କା ହେଇଯାଉଛି। ନାଇଁ, ସେ ଆଉ କଣ ସେ ବା ଏବେ ଉଠି ପାରୁନାହାନ୍ତି। ତା ବୋଉ ଆସିବ କଣ କାଳେ ଆସିବ, ସେ ଆଉ ଉଠି ପାରୁଛନ୍ତି?
ବସୁନ, ବସିଯାଅ।
ଇଏ ଆମ ବଡ଼ ମାଇଁ। କୁଡ଼ିଆକୁ ଦେଖ, ଇଏ କୁଡ଼ିଆଟା। ଇଏ କିଏ ରେ? ଇଏ କିଏ ବା? ଓମୁ, ଓମୁ, ଟିକେ ଅନା ବା ଓମୁ।
ନା।
କାହା ସାଙ୍ଗରେ ଆଇଲ?
ବାପା ଆଇଛନ୍ତି ବା।
ଏଇଠି ବାହାରେ ଠିଆ ହେଇଛନ୍ତି?
ହଁ।
ହେଇ, ମୁଁ ଜାଣିନି ବା। ଇସୁ, କୁରକୁରି, କୁରକୁରି ଭାଇକି ଦେ, କୁନି ଭାଇକି ଦେ।
ନା ନା ବା।
ଇଏ ହେଉଛି ସନ୍ଧ୍ୟାବେଳର ଭିଡ଼ିଓ ସେଦିନର। ତ ଇଏ ହେଉଛନ୍ତି ବଡ଼ ମାଇଁ, ଖୁଡ଼ିଙ୍କ ଘର ତରଫରୁ। ତ ସବୁ ମାଇଁମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଇଏ ତ କାଲି ଆସିକି ପହଞ୍ଚିଥିଲେ। ଆଉ ସବୁ କୁଣିଆମାନେ ଆସିକି ପହଞ୍ଚି ଯାଇଛନ୍ତି। ତ ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି। ତ ମାଇଁ ଜାଣିପାରୁନାହାନ୍ତି, ତ କାହାକୁ କହୁଛୁ ଇଏ ମାଇଁ ବୋଲି ମୋତେ ପଚାରୁଛନ୍ତି। ଆଉ ମୋ ଝିଅ କୁରକୁରି ଦେଖିକି ପୁରା ଖୁସି ହେଇଛି, ତା ଭାଇ ତା ପାଇଁ ନେଇକି ଆସିଛନ୍ତି, ଆସିଛି। ଆଉ ଇଏ ହେଉଛନ୍ତି ମୋ ଭାଇଙ୍କ ପୁଅ, ଦେଢ଼ଶୁରଙ୍କ ପୁଅ। ଆଉ ଇଏ ହେଉଛି ମାଇଁଙ୍କ ପୁଅ, କୁନି ପୁଅ। ଆଉ ତ ଆଉ ଜଣେ ମାଇଁ ବି ଆସିବେ, ତାଙ୍କ ପୁଅ ବି ଆସିବ। ତ କୁଣିଆମାନେ ଏବେ ଆସିକି ସମସ୍ତେ ପହଞ୍ଚିଗଲେ। ଆଉ ଏବେ ଏଇଟା ମଙ୍ଗନ ହାଣ୍ଡି ବସିବ, ସେଥିପାଇଁ ସବୁ ଜିନିଷ ସଜାସଜାଡ଼ି ହେଇକି ଥୋଇଛି। ଆଉ ମଙ୍ଗନ ହାଣ୍ଡି ମୁଁ ବସେଇବି, ଆଉ ସମସ୍ତେ ବି ଆସିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ମୋ ଝିଅର ତା ଖାଲି ଆଖି ଜଳିଲା, ତା ଆଖି ଖାଲି ଜଳୁଛି। ଓ ଫୋ ହରିଆଙ୍କର ଜଳୁନି, ଖାଲି ମୋରି ଝିଅର ଜଳୁଛି। ହଁ ବା, ଏଇଠିକି ଆଇଲୁ, ଏଇଠିକି। ସମସ୍ତେ କାମ ବ୍ୟସ୍ତ, ମୁଁ ଖାଲି ସୁଟିଂ କରୁଛି। ସମସ୍ତେ କାମ ବ୍ୟସ୍ତ, ମୁଁ ସୁଟିଂ କରୁଛି।
ଆଉ ଏଇଟା ଆମର ମଙ୍ଗନ ହାଣ୍ଡି ପାଇଁ ରୋଷେଇବାସ ଚାଲିଛି। ଆଉ ମୋ ଦିଅର ଏଇଟା ରୋଷେଇ କରୁଛନ୍ତି, ତ ସମସ୍ତେ ଖାଇବେ। ଏଇଠି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ମଙ୍ଗନ ହାଣ୍ଡି ବସିବ। ତ ଇଏ ବାରିକ ଘର ଯିଏ ଆସିଛନ୍ତି, ସିଏ ସବୁ ଜିନିଷ ସଜାସଜାଡ଼ି କରୁଛନ୍ତି।
ନାଚ ନାଚ, ବାଜା ବାଜିବା, ନାଚ ନାଚ। ନାଚ ନାଚ, ସେ ବଢିଆ ନାଚ। ଏଇ ବାଜା ବାଜୁଛି, ନାଚ। ହୁଳହୁଳି ପକା, ହୁଳହୁଳି ପକା। ଏମିତି ପକଉଛନ୍ତି, ଜୋରେ ପକା, ଜୋରେ। ହୁଳହୁଳି ସେଠି ପଡୁଛି। ହୁଳହୁଳି ଜୋରେ ପକା, ଶୁଭୁନି। ହୁଳହୁଳି ଏମିତି ପକା। କଳସ ସହିତ ଫଟା। ଆଡ଼େ।
ଏଇଟା ମଙ୍ଗନହାଣ୍ଡି ବସା ଟାଇମ୍ର ଭିଡ଼ିଓ। ଆଉ ଏଇଟା ମୁଁ ମଙ୍ଗନହାଣ୍ଡି ନେଇକି ଯାଉଛି ଆଉ ଖୁଡ଼ି ଆମର କଳସ ନେଇକି ଯାଉଛନ୍ତି। ଆଉ ଏଇ ଦୁଇଟା ରହିବ ଯାଇକି ଆମର ଦେଇ ପିଣ୍ଡିରେ। ତ ଆମେ ତାକୁ ନେଇକି ଯାଉଛୁ, ସେଇଠି ରଖିବୁ। ତ ତାପରେ ମଙ୍ଗନହାଣ୍ଡି ବସା ଆମର ସରିଗଲା। ବାସ୍, ଏତିକି ହିଁ ଥିଲା ମଙ୍ଗନହାଣ୍ଡିର ଭିଡ଼ିଓ। ଆଉ ତାପରେ ଖାଇବା ପିଇବା ହେଲା, ରୋଷେଇ ବି ହେଇଥିଲା, ପୁରୀ ଆଉ ଡାଲମା ହେଇଥିଲା। ତ ସେଦିନ ଗୁରୁବାର ଥିଲା ଆଉ ସେଥିପାଇଁ ପୁରୀ ଡାଲମା ଆମର ହେଇଥିଲା, କାରଣ ରାତିରେ କେହି ଭାତ ଖାଇବେନି। ତ ଏତିକି ରଖୁଛି ଆଜିର ଭିଡ଼ିଓରେ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ଅଛି। ରହୁଛି, ନମସ୍କାର।